ଅତି ପ୍ରିୟ ଶିବଙ୍କର ଭକ୍ତ ହିସାବରେ ମୁଁ କହିବି, ମହାରାଜ ଶିବ ଅବତାର ଶଙ୍କରାଚାର୍ଯ୍ୟଙ୍କର ଜଣେ ଭକ୍ତ ହିସାବରେ ହଉ।
ରହିଯାଅ। କଂସ ଦରବାରରେ ଉପସ୍ଥିତ ହୋଇଅଛ ତୁମ୍ଭେ, କହୁଅଛ ଜଗନ୍ନାଥ ସଂସ୍କୃତିର ପ୍ରଚାରକ ବୋଲି। କିଏ ଜଗନ୍ନାଥ?
କ୍ଷମା କରନ୍ତୁ ମହାରାଜ।
କ୍ଷମା?
ଭୁଲ ହେଇଗଲା ମହାରାଜ।
ଭାରତୀୟ ପରମ୍ପରାକୁ ବଜାଇ ରଖିଛନ୍ତି ପଶ୍ଚିମ ଓଡ଼ିଶାବାସୀ। ଧନୁଯାତ୍ରା ପାଇଁ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି।
ଧୀରେନ୍ଦ୍ର ମିତ୍ତଲ, ପ୍ରୋପାଇଟର ସାଇ ଫୁଡ, ପ୍ରତାପ ଭାରତୀ।
ମଥୁରା ବିଜୟୀ କଂସ ମହାରାଜଙ୍କର କଲେଣି ଜୟ ଜୟକାର।
ପ୍ରଥମେ ଯାତ୍ରା କମିଟିର ସଦସ୍ୟଗଣଙ୍କୁ ଦେଉଛି ଆଦେଶ, ଉପଢୌକନ ଦେଇ ସମ୍ମାନିତ କରିବେ ଆଗତ ଅତିଥିଗଣଙ୍କୁ ରାଜା।
ପ୍ରବଳ ପ୍ରତାପୀ ମଥୁରା ବିଜୟୀ ମହାରାଜ କଂସଙ୍କ ଆଦେଶକୁ କିଏ ବା ଅବମାନନା କରିପାରିବ? ସେ ପା ମଥୁରାର ମହାରାଜ। ତାଙ୍କ କଥାକୁ ଅବମାନନା କରିବା ମାନେ ଦଣ୍ଡ ନିଶ୍ଚିତ ମିଳିବ, ଏଥିରେ କୌଣସି ସନ୍ଦେହ ନାହିଁ। ତାଙ୍କ ଶାସନରେ ମଥୁରା ରାଜ୍ୟ ଡରରେ ଥରହର ହେଉଥିବା ବେଳେ କଂସ ମହାରାଜଙ୍କ ଡାକରା ଆଦେଶକୁ ମାନି ରାଜ ଦରବାରରେ ରାଜ ଅତିଥି ଭାବରେ ହାଜର ହୋଇଥିଲେ ଏ ୱାନ୍ ଟିଭିର ରାଜ୍ୟ ମୁଖ୍ୟ ପ୍ରତାପ ଭାରତୀ ଏବଂ ତାଙ୍କ ସହିତ ହାଜର ହୋଇଥିଲେ ଜୟଲକ୍ଷ୍ମୀ ରାଇସ୍ ମିଲ୍ ମାଲିକ ଧୀରଜ ମିତ୍ତଲ ଓ ବିନିକା ସିଦ୍ଧାର୍ଥ ଡିଗ୍ରୀ କଲେଜର ଅଧ୍ୟକ୍ଷ ଡକ୍ଟର ଧୀରେନ କୁମାର ନାୟକ। ରାଜ ଦରବାରରେ ରାଜ ଅତିଥିମାନଙ୍କୁ ଭବ୍ୟ ସ୍ୱାଗତ କରିବା ସହିତ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ହଁ ଆଜ୍ଞା, ଆଜି ବି ପଶ୍ଚିମ ଓଡ଼ିଶାବାସୀ ଭାରତୀୟ ସଂସ୍କୃତି ଓ ପରମ୍ପରାକୁ ବଞ୍ଚାଇ ରଖିଛନ୍ତି। ଏହାର ଏକ ଜ୍ୱଳନ୍ତ ଉଦାହରଣ ଆପଣମାନେ ଦେଖିବାକୁ ପାଇବେ ଏହି ରାଜ ଦରବାରରେ। ତେବେ ଦର୍ଶକ ବନ୍ଧୁ, ଆମେ କହୁଛୁ ସେହି ପଶ୍ଚିମ ଓଡ଼ିଶାର ମଞ୍ଚସ୍ଥ ହେଉଥିବା ନାଟକ ମଞ୍ଚ କଂସ ଦରବାର। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଆଉ କିଛି ଦିନ ପରେ ଆରମ୍ଭ ହେବାକୁ ଯାଉଥିବା ବେଳେ ପଶ୍ଚିମ ଓଡ଼ିଶାର ଆଉ ଏକ ପ୍ରସିଦ୍ଧ ଧନୁଯାତ୍ରା ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଅରିଗାଁଠାରେ ଆଞ୍ଚଳିକ ଧନୁଯାତ୍ରା ଖୁବ୍ ଧୁମଧାମରେ ଚାଲିଛି। ଦରବାରରେ ଅତିଥିଙ୍କ ସହିତ ଧନୁଯାତ୍ରା କମିଟିର ସଭାପତି ବିଶ୍ୱମ୍ବର ଦାସ, ଉପସଭାପତି ମୁକେଶ କର୍ମୀ, ଉପଦେଷ୍ଟା ପ୍ରତାପ ମିଶ୍ର, କ୍ଷମାନିଧି ଦାସ, ସମ୍ପାଦକ ରଞ୍ଜନ ପ୍ରଧାନ, ସୁବଳ କଳିତା, କୋଷାଧ୍ୟକ୍ଷ ଆକାଶଙ୍କ ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଦରବାରରେ ଉପସ୍ଥିତ ଥିଲେ। ରାଜ ଅତିଥିଙ୍କ ସହିତ ହଜାର ହଜାର ଦର୍ଶକମାନେ ପ୍ରବଳ ପ୍ରତାପୀ ମଥୁରା ବିଜୟୀ କଂସ ମହାରାଜଙ୍କର ଜୟ ଜୟଗାନ କରୁଥିବାର ନଜର ଆସିଥିଲା।
ଅତି ପ୍ରିୟ ଶିବଙ୍କର ଭକ୍ତ ହିସାବରେ ମୁଁ କହିବି, ମହାରାଜ ଶିବ ଅବତାର ଶଙ୍କରାଚାର୍ଯ୍ୟଙ୍କର ଜଣେ ଭକ୍ତ ହିସାବରେ ହଉ।
ରହିଯାଅ। କଂସ ଦରବାରରେ ଉପସ୍ଥିତ ହୋଇଅଛ ତୁମ୍ଭେ, କହୁଅଛ ଜଗନ୍ନାଥ ସଂସ୍କୃତିର ପ୍ରଚାରକ ବୋଲି। କିଏ ଜଗନ୍ନାଥ?
କ୍ଷମା କରନ୍ତୁ ମହାରାଜ।
କ୍ଷମା?
ଭୁଲ ହେଇଗଲା ମହାରାଜ। ଭୁଲରେ ପାଟିରୁ ବାହାରିଗଲା ମହାରାଜ, କିନ୍ତୁ ମୁଁ ଇମୋସନାଲରେ କଥା କହିବାକୁ ଚାହୁଁଛି। ମୁଁ ଟିକେ ଇମୋସନାଲ ହେଇଗଲି, ସେଥିପାଇଁ ମୋତେ କ୍ଷମା କରିଦିଅନ୍ତୁ। କିନ୍ତୁ ଏ ସଂସ୍କୃତି, ଏ ପରମ୍ପରା ବଞ୍ଚେଇବାର ଯେଉଁ ଭୂମିକା ପଶ୍ଚିମ ଓଡ଼ିଶାର ଅଛି, ତାର ଗୋଟେ ଆଭାସ, ତାର ଗୋଟେ ପଥର ଖଣ୍ଡ କହିଲେ ଅତ୍ୟୁକ୍ତି ହେବନି ଅରିଗାଁ। ମୁଁ ଟିକେ ଆଗରୁ ଶୁଣୁଥିଲି, ମୋର ଅତି ପ୍ରିୟ କାକା ବିଶ୍ୱ କାକା ଟିକେ ପୂର୍ବରୁ କହୁଥିଲେ, ଏଇଟା 18 ବର୍ଷରେ ପଦାର୍ପଣ କରିବାକୁ ଯାଉଛି। ଏଇଟା 18 ବର୍ଷ ହେଇଗଲା। ଏହାଠୁ ଆଉ ସୁଖର ବିଷୟ କିଛି ବୋଧେ ନାହିଁ। ମୁଁ ଭାବୁଛି ଧନୁଯାତ୍ରା ବରଗଡ଼ ଆଉ ଏହା ସହିତ ତୁଳନା କଲେ ପାଖାପାଖି ବୋଧେ ସମାନ ହେଇଯିବ। ମୁଁ ତ ପୂର୍ବରୁ ଏଠି ନଥିଲି ପଶ୍ଚିମ ଓଡ଼ିଶାରେ, କିନ୍ତୁ 7 ବର୍ଷ ଭିତରେ ମୁଁ ଯେତିକି ଅନୁଭବ କରିଛି, ଏ ଲୋକ, ଏ ଜନସମାଗମ, ଯେତେ ଜଣଙ୍କୁ ମୁଁ ଦେଖୁଛି ଏଠି ଯେତେ ବର୍ଷ ହେଲାଣି, ଏହାର ପ୍ରଭାବ ବହୁତ ଭାବରେ ଓଡ଼ିଶାରେ ପଡ଼ୁଛି, ଆଗକୁ ମଧ୍ୟ ପଡ଼ୁଥିବ। ଏମିତି ସଂସ୍କୃତି ପରମ୍ପରା ବଞ୍ଚେଇ ରଖନ୍ତୁ ମହାରାଜ।
ଆପଣଙ୍କର ଆଶୀର୍ବାଦରେ ଏମିତି ଚାଲିଥାଉ, ପ୍ରତିବର୍ଷ ଚାଲିଥାଉ, ଏମିତି ସବୁ ବର୍ଷ ଆଗକୁ ଆଗକୁ ଆହୁରି ଡେଭଲପ ହେଉଥାଉ। ମହାରାଜଙ୍କର ଜୟ ହେଉ। ଧନ୍ୟବାଦ।
ବିନିକାରୁ ଶାନ୍ତୁନ ପଣ୍ଡାଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.